ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ଗୁଗୁଲରେ ବର୍ତ୍ତମାନ ସମୟରେ ବହୁତ ସାରା ପିଲା ବିଭିନ୍ନ ଗ୍ରୁପ୍ରେ ଯେଉଁଟା ଭାଇରାଲ୍ କରୁଛନ୍ତି OTET ରେଜଲ୍ଟକୁ ନେଇ 19 ଜାନୁଆରୀ 2026। ତ ପ୍ରକୃତରେ କିଛି ଜାଗାରେ ଆପଣ ଯଦି ଦେଖିବେ, ଆପଣଙ୍କର ରେଜଲ୍ଟ ଡେଟ୍ ଆସୁଛି 20 ଜାନୁଆରୀ 2026 ଆଉ 21 ଜାନୁଆରୀ 2026। ମୁଁ ଆପଣଙ୍କୁ କହିବି ଏବଂ କାହିଁକି ଏମିତି ଡେଟ୍ ଆସୁଛି ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ଅଫିସିଆଲ୍ ସାଇଟ୍ରେ ଆପଣମାନେ କେବେ ସୁଦ୍ଧା OTETର ରେଜଲ୍ଟ ଦେଖିପାରିବେ? କାରଣ ଆପଣ ପୂର୍ବରୁ ଜାଣିଥିବେ ଯେ 20 ତାରିଖ ସୁଦ୍ଧା ଆପଣଙ୍କର OTET ଆପଣଙ୍କର ରେଜଲ୍ଟ ଆସିବାର ଥିଲା। ତ ଆଜି ଆସିନାହିଁ, କାଲି ଆସିବ ନା ନାହିଁ, ନା ପ୍ରକୃତରେ ଆପଣଙ୍କର କିଛି ଜାଗାରେ ମଧ୍ୟ ଫେବୃଆରୀ ପର୍ଯ୍ୟନ୍ତ ରେଜଲ୍ଟ ଡିଲେ ହେବା କଥା କୁହାଯାଉଛି। ମୁଁ ଆପଣଙ୍କୁ ଡିସ୍କସନ୍ କରିବି କାହିଁକି ଏମିତି ଆସୁଛି ଏବଂ କେବେ ସୁଦ୍ଧା ଆସିବ କହିବି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଫାଇନାଲି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଜିଓ ବହୁତ ଜଲ୍ଦି ଆସୁଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ vacancy position of level VA assistant teacher, level VB senior teacher, level IV graduate teacher science, graduate teacher arts, headmaster in primary school, level 3I headmaster in UPS upper primary school, senior headmaster in primary school as per OEE amendment rule 2019 ଅନୁସାରେ ଆପଣଙ୍କର post sanction, name of the post ଏବଂ AT ମଧ୍ୟ ଆପଣଙ୍କର ଆସୁଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ତାପରେ OTET କଥା ଆଲୋଚନା କରିବି। Name of the post level VA assistant teacher ଆପଣଙ୍କର ଯଦି ଦେଖିବେ, ଯେଉଁଟାକି ଆପଣଙ୍କର ଲେବୁଲ୍ ସିକ୍ସରେ 23,600, ଆପଣଙ୍କର ଟୋଟାଲ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 32,325। ମେନ୍ ଇନ୍ ପୋଜିସନ୍ ଆପଣଙ୍କର ଯଦି ଦେଖିବେ, ଯେଉଁଟାକି ଆପଣଙ୍କର 68,913, ଭ୍ୟାକେନ୍ସି ଆପଣଙ୍କର ବର୍ତ୍ତମାନ ସମୟରେ 36,558। ତା ସହିତ ଆପଣମାନେ ଯଦି ଦେଖିବେ, ଆପଣଙ୍କର level VB senior teacher level 8 29,200 ଯେଉଁଟା ଆପଣଙ୍କର, ତ ସେଇଟା 33,398 ଜଣଙ୍କ ଭିତରୁ 22,239 ଅଛନ୍ତି, 11,159 ଭ୍ୟାକେନ୍ସି। ସେମିତି ଆପଣଙ୍କର level IV graduate teacher science, level IV graduate teacher arts, ଯେଉଁଟା ଲେବୁଲ୍ ନାଇନ୍ରେ ଆପଣଙ୍କର ଯେଉଁଟାକି 35,400, 17,696ରୁ 10,706 ଜଣ ଅଛନ୍ତି, 6,990ଟି ଆପଣଙ୍କର ପଦବୀ ଫାଙ୍କା ଅଛି। ଏମିତି ମୋଟରେ ଆପଣଙ୍କର 13,500 1,35,656ରୁ 1,18,683 ଜଣ ଅଛନ୍ତି, 1,06,987 ଆପଣଙ୍କର ଯାହାକି ଭ୍ୟାକେନ୍ସି। ଆବଷ୍ଟ୍ରାକ୍ଟରେ ଆପଣ ଦେଖିପାରିବେ, ଟୋଟାଲ୍ ଏଲିମେଣ୍ଟାରୀ ସ୍କୁଲ ହେଉଛି 41,342, 26,454 ଆଣ୍ଡ UPS ଏବଂ ସେଥିରୁ ଆପଣଙ୍କର UPS ହେଉଛି 14,000 ଆପଣଙ୍କର, ମାନେ ପ୍ରାଇମେରୀ ସ୍କୁଲ ହେଉଛି 26,454, ଅପର ପ୍ରାଇମେରୀ ସ୍କୁଲ 14,888। ଟୋଟାଲ୍ ଟିଚର ଅଛନ୍ତି 1,61,256, ଷ୍ଟୁଡେଣ୍ଟ ଅଛନ୍ତି 53,76,556, ଟୋଟାଲ୍ ପ୍ରାଇଭେଟ୍ ସ୍କୁଲ 3,982, ଟୋଟାଲ୍ ABO ଅଛନ୍ତି 948, ମେନ୍ ଇନ୍ ପୋଜିସନ୍ 521, ଭ୍ୟାକେନ୍ସି 427, ଟୋଟାଲ୍ CRCC 4559। ଏବଂ ଏଇ ଯେଉଁ ଭ୍ୟାକେନ୍ସି ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ସିଓର AT ଆସୁଛି 100%। ଆଉ ଆପଣଙ୍କର ପୋଷ୍ଟ କ୍ରିଏଟ୍ ସହିତ ଆପଣ ଯଦି ଦେଖିବେ, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଡେଫିନେଟଲି ଆସୁଛି। ଏଇ ଜାନୁଆରୀ 31 ତାରିଖ ଯଦି ନ ଆସୁଛି, ଫେବୃଆରୀ ମାସରେ ଆପଣମାନେ ମନେ ରଖନ୍ତୁ, ଫେବୃଆରୀ 28ରୁ ବଜେଟ୍ ଅଛି, କିନ୍ତୁ ତା ପୂର୍ବରୁ ହିଁ ଆପଣଙ୍କର ଆସିବ ଆଉ 1000% ଆପଣମାନଙ୍କର ଆସିବ। ଏବଂ ଆପଣମାନେ DV ଯେଉଁମାନେ ଚାହୁଁଛନ୍ତି ଯେ SSDକୁ ଯିବା ନାହିଁ, ଯଦି ଜିଓ ଆସିଯାଉଛି, ମୁଁ କହିବି ଆପଣ ଯାଆନ୍ତୁ ନାହିଁ, ପିଲାର ଗୋଟେ ସିଟ୍ ଖାଆନ୍ତୁ ନାହିଁ, ସମସ୍ତଙ୍କୁ ଆପଣ ଚାନ୍ସ ଦିଅନ୍ତୁ ଚାକିରି କରିବାର। ଏବେ ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ଆପଣଙ୍କର ଯେଉଁଟାକି ରହୁଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, official result link BSE Odisha official website bseodisha.ac.in। Alternative result ପୋର୍ଟାଲରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁଟା ଗ୍ରୁପ୍ରେ ଭାଇରାଲ୍ ହେଉଛି, ଏକ୍ଜାମ୍ ଡେଟ୍ ଡିସେମ୍ବର 17, 2025 ହେଇଥିଲା। ପ୍ରୋଭିଜନାଲ୍ ଆନ୍ସର୍ କି ରିଲିଜ୍ ଡିସେମ୍ବର 27ରେ ହେଇଥିଲା। ଅବଜେକ୍ସନ୍ ୱିଣ୍ଡୋରେ ଆପଣଙ୍କର ଡିସେମ୍ବର 29 ତାରିଖ 2025ରୁ ଜାନୁଆରୀ 4 ପର୍ଯ୍ୟନ୍ତ ଥିଲା। ଏକ୍ସପେକ୍ଟେଡ୍ ରେଜଲ୍ଟ ଡେଟ୍ ଯେଉଁଟା ଫେବୃଆରୀ ଲେଖା ହେଉଛି, ଏଇଟା ପୁରାପୁରି ଆପଣଙ୍କର ଭୁଲ। ଏଇଟା ବିଭିନ୍ନ ସାଇଟ୍ରେ ଏମିତି ଆପଣଙ୍କର ଲେଖେ। ଗୁଗୁଲ୍ ଯଦି ଆପଣମାନେ ଦେଖିବେ, ଆଜି ପିଲାମାନେ ଯେଉଁଟା ମାରିଛନ୍ତି ଏବଂ ବିଭିନ୍ନ ଗ୍ରୁପ୍ରେ ସେୟାର କରିଛନ୍ତି ଯେ ଆପଣଙ୍କର 19 ଜାନୁଆରୀ 2026, ନହେଲେ 20, ନହେଲେ ଅତି ବେଶୀରେ ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ଯିବ। ଏଇଠି ଆପଣ ଦେଖନ୍ତୁ, ଏଠି ପୁରା କ୍ଲିୟରଲି ମେନସନ୍ ଅଛି, Organisation Board of Secondary Education Odisha, exam name Odisha Teacher Eligibility Test, exam date 17 December 2025, answer key status release ହେଇସାରିଛି, ଆନ୍ସର୍ କି ଆପଣଙ୍କର ପ୍ରି ହେଇସାରିଛି, ଫାଇନାଲ୍ ବହୁତ ଜଲ୍ଦି ଆସିବ। ଆନ୍ସର୍ କି ରିଲିଜ୍ ଡେଟ୍ 27 December 2025, last date for objection 4 ତାରିଖ ପର୍ଯ୍ୟନ୍ତ ଥିଲା। ରେଜଲ୍ଟ ଡେଟ୍ 20 ବା 21 ତାରିଖ। ଏବଂ ରେଜଲ୍ଟ ଷ୍ଟାଟସ୍ ଆପଣ ଜାଣନ୍ତି, ରେଜଲ୍ଟ ଆସିନାହିଁ, କିନ୍ତୁ ଆପଣଙ୍କର ଯେଉଁ ଆନ୍ସର୍ କିଟା ଆସିସାରିଛି। ଅଫିସିଆଲ୍ ସାଇଟ୍ ଭିଜିଟ୍ କରନ୍ତୁ, କାଲି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, କାରଣ ଯେହେତୁ BSE ତରଫରୁ ସୂଚନା ଦିଆଯାଇଥିଲା ଯେ ଆପଣଙ୍କର 20 ତାରିଖ ସୁଦ୍ଧା ଆସିବ। ହୋପ୍ ଫର୍ ବେଷ୍ଟ। ଆଉ ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣଙ୍କୁ ଦେବି। ଯେଉଁମାନେ କହୁଛନ୍ତି ଫେବୃଆରୀ ହେଇଯିବ, ବିଲକୁଲ ବି ନୁହେଁ, କାରଣ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଡେଫିନେଟଲି ଆସୁଛି। ଠିକ୍ ଅଛି, ତ ଟିକେ ୱେଟ୍ କରନ୍ତୁ ଆଜ୍ଞା। ଆଉ ଯାହା ଯେତେବେଳେ ବି ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଜଣାଇବି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।